ମୋ ପୁଅ, ମୁଁ ତ ବାପା, ଏଇଟା ବାପର ହୃଦୟରେ ଲୁହା କି ଇସ୍ପାତ, ଲୁହା।
ମନକୁ ଟାଣ କର ବାପା, ମନକୁ ଟାଣ କର। ଏବେ ତ ଏଇ କାନ୍ଦ ନାଟକର ପ୍ରଥମ ଦୃଶ୍ୟ। କାନ୍ଦିବାକୁ ଆହୁରି ଅନେକ ସମୟ ବାକି ଅଛି ବାପା। ଏବେଠୁ କାନ୍ଦିଲେ ଲୁହ ସରିଯିବ ବାପା।
ମୁଁ କାଇଁ କାନ୍ଦିବି, ହେଁ? କାଇଁ କାନ୍ଦିବି ମୁଁ? ତୁ ମୋ ପୁଅ, ମୋ ପାଖରେ ଅଛୁ, ମୁଁ ତୋ ବାପା, ତୋ ପାଖରେ ଅଛି, କାଇଁ କାନ୍ଦିବି? ଏଇ କଥାରେ ଅଛି ପରା, ବାପ ଥିଲା ପୁଅ ସଭାରେ ହାରେନି।
ହାରିଗଲି ବାପା, ହାରିଗଲି ମୁଁ। ତମ ପୁଅ ଚନ୍ଦ୍ର ଖୁବ୍ ଶୀଘ୍ର ମରିଯିବ।
ଏ ଚନ୍ଦ୍ର, କାଇଁ ଏମିତି ହଉଛୁ? କଣ ହେଇଛି ତୋର? କାଇଁ ଅବଗୁଳିଆ କଥା ଗୁଡ଼ାକ ମୁହଁରେ ଧରୁଛୁ କହିଲୁ? କଣ ହେଇଛି?
ମଦ ପିଇ ପିଇ ତମ ପୁଅଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଏଇ, ମିଛ କହୁଛୁ ତୁ, ମିଛ କହୁଛୁ।
ମିଛ କହୁଛି? ମୁଁ ମିଛ କହୁଛି?
ହଁ, ତୁ ମିଛ କହୁଛୁ।
ତାହେଲେ ପଚାର, ପଚାର ବାପା, ତମ ପୁଅକୁ ପଚାର, ମୁଁ ଯୋଉ ମେଡିକାଲକୁ ଯାଇଥିଲି ସେ ସେଇ ମେଡିକାଲକୁ ଯାଇଥିଲେ କି ନାହିଁ?
ଏଇ ଚନ୍ଦ୍ର, ଏଇ, ମୋ ବୋଉକୁ ଯାଇ କହିଲୁ, ବୋଉ ଯୋଉ କଥାଟା କହିଲା ସେଇଟା ସତ ନା ମିଛ?
ମୃତ୍ୟୁ। ମୃତ୍ୟୁ ଏକ ଛୋଟ ପିଲା, ଅଙ୍କା ବଙ୍କା ଅକ୍ଷରରେ ଏଣୁ ତେଣୁ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅଣୁଣା ମଇଁଷି, ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ଆପଣେଇ ନେବ କେବଳ ସେ ହିଁ ଜାଣିଥାଏ ବାପା।
ଏ ଦେଖ ବାପା, ଦେଖ। ସେଠି ଦେଖ ବାପା, ସେଠି ଗୋଟେ କେମିତି ଅରିଣା ମଇଁଷି ମତେ ଅନେଇ ବଇଛି ବାପା। ଏ ଦେଖ, ଦେଖ, ଏଇ, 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 ଏ ଦେଖ ବାପା, ଦେଖ, ଦେଖ, ସେଠି କେମିତି ଲକ୍ଷ ଲକ୍ଷ କଙ୍କାଳ ମତେ ଚାହିଁ ଅଛନ୍ତି। ସେଠି ଦେଖ ବାପା, ସେଠି ଦେଖ, ସେଠି କେମିତି ଲକ୍ଷ ଲକ୍ଷ ମାକୁଡ଼ି ମୋ ଆଡ଼କୁ ମାଡ଼ି ଆସୁଛନ୍ତି।
ମୋ କରିଣ ଫଳ ପାଇଁ ପ୍ରାଣୀଟା ଅବଶ୍ୟ ଭୁଞ୍ଚ। ଯେମିତି କର୍ମ ସେମିତି ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଲା, କିଛି ଦିନ ପରେ ତାକୁ ଧୋକା ଦେଲା, ପାଖରେ ଥାଇ ମଧ୍ୟ ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ବୃଥା ଯିବ ଚନ୍ଦ୍ର ମହାପାତ୍ର? ଏଇ ଦେଖ, ଦେଖ ଚନ୍ଦ୍ର ମହାପାତ୍ର, ମତେ ଟିକେ ଆଖି ପୁରେଇ ଦେଖ। ଆଜି ମୋ ପାଖରେ ସବୁ ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ସବୁ ଅଭାବରେ ରହୁଥିବା ମଣିଷମାନେ, ସେମାନେ କଣ ପିଲା ଛୁଆର ବାପା ମା ହଉନାହାନ୍ତି? ଏ ଦୁନିଆ ସବୁ ଅଭାବରେ ରହୁଥିବା ସ୍ୱାମୀମାନେ, ସେମାନେ କଣ ବର୍ଷ ବର୍ଷ, ମାସ ମାସ ଧରି ତାଙ୍କ ସ୍ତ୍ରୀ ଠାରୁ ଦୂରେଇ ରହୁଛନ୍ତି?
ଦୂରେଇ ରହୁଥିଲା ବୋଲି ତୁ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ବାବୁ ହାତ ଉଠାଉଛୁ? ଆରେ, ସେ ଯଦି ବାପା ହେବା ନିଶାଟା ଚାପି ଯାଇନଥାନ୍ତା, ତ ସମାଜ ଉପରେ କେବେଠୁ ଘାସ ଉଠନ୍ତାନି। ବାପା, ମୁଁ ତୁ ଚୁପ୍ ରହ। କଣ କହିଲୁ? ମୋ ପୁଅ ଅଭାବ ବୋଲି ମଦ ପିଉଥିଲା? ମୋ ପୁଅ ଗରିବ ବୋଲି ତତେ ସ୍ୱାମୀ ସୁଖ ଦେଉନଥିଲା? ଏଇରେ ପଢ ସେ ରିପୋର୍ଟ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଲୋକ ଗର୍ଭବତୀ ହୁଏ, ତାହେଲେ ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ବାପା ଯାହା କହୁଛନ୍ତି, ଏକଥା କଣ ସତ?
କାର୍ଡିଓଭାସ୍କୁଲାର। ମନେ ପକାଅ ସତିଆ, ସେଦିନର କଥାକୁ ମନେ ପକାଅ, ଯୋଉଦିନ ତମ ବାହାଘରକୁ 2 ମାସ ହୋଇଥାଏ, ହଠାତ୍ ହଠାତ୍ ତମେ ବେହୋସ ହେଇଗଲ। ମୁଁ ତମକୁ ନେଇ ମେଡିକାଲକୁ ଗଲି। ତୁମର ସବୁ ଟେଷ୍ଟ ହେଲା। ଡକ୍ଟର ତୁମ ଟେଷ୍ଟ ରିପୋର୍ଟ ଦେଖି କହିଲେ, ତୁମକୁ ଏଇ ରୋଗ ହେଇଛି। ଏଇ ରୋଗୀ କେବେ ମା ହେଇପାରେ। ଯଦି କେହି ମା ହୁଏ, ତାହେଲେ ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ମରିଯିବ। ସେଇଥିପାଇଁ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। ହେଲେ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହାରାମି କେହି ନୁହଁ। ସେଇଥିପାଇଁ ମୁଁ ଦିନ ରାତି ମଦ ପିଇ ନିଜକୁ ନିସ୍ତେଜ କରିଦଉଛି, ନିସ୍ତେଜ କରିଦଉଛି।
ସତରେ ସତରେ କଣ ମୁଁ ମରିଯିବି?
ତମର କିଛି ହବନି, ତମର କିଛି ହବନି। ଏ ଚନ୍ଦ୍ର, ଚାଲ ଚାଲ, ମୋ ସହିତ ମେଡିକାଲ ଚାଲ, ଚାଲ ଚାଲ।
ମତେ ଖାଲି ଗୋଟିଏ କଥା କୁହ, ଏତେ ବଡ ରୋଗ କଥା ତମେ ମତେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲା ରେ ମା। ଏ କଥା ଶୁଣିଲେ ତୁ କାଳେ ବଡ଼ ଦୁଃଖ କରିବୁ। ସେଇଥିପାଇଁ ଜୀବନ ସାରା ସେ ତୋଠାରୁ ଅଲଗା ରହୁଥିଲା। ଏ ମା।